ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନସ୍ଥ ପଣସପଦର ଗାଁରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ନିର୍ମିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଅଧିକାଂଶ ସମୟରେ ତାଲା ଝୁଲୁଥିବାର ଦେଖିବାକୁ ମିଳେ। ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏମିତିକି ସମସ୍ତ କର୍ମଚାରୀ ନିଯୁକ୍ତି ପାଇଥିବା ବେଳେ ତାଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ବି ରହିଛି। କିନ୍ତୁ କେହି ବି କ୍ୱାର୍ଟରରେ ରହୁନଥିବା ଏବଂ ନିଜ କର୍ତ୍ତବ୍ୟ କରୁନଥିବା ଦେଖିବାକୁ ମିଳେ ପଣସପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ଜଣେ ବାଇକ୍ ଚାଳକ ଦୁର୍ଘଟଣାର ସମ୍ମୁଖୀନ ହୋଇ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ବେଳେ ତାଲା ଝୁଲୁଥିବାର ଦେଖି ପ୍ରଥମେ ଡାକ୍ତରଙ୍କୁ ସମ୍ପର୍କ କରୁଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସମ୍ପର୍କ କରିବା ପରେ ବି କୌଣସି ସୁଫଳ ମିଳିନାହିଁ। ସ୍ଥାନୀୟ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ସରପଞ୍ଚ ଡାକ୍ତରଖାନାରେ ପହଞ୍ଚିଥିଲେ। ଏଭଳି ଖରାପ ସ୍ୱାସ୍ଥ୍ୟ ସେବାର ସ୍ଥାୟୀ ସମାଧାନ କରିବା ପ୍ରତିଶ୍ରୁତି ଦେଇ ବିଧାୟକ ଚାଲି ଯାଇଥିଲେ। ଡାକ୍ତର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ ଏଭଳି ଶୁଷ୍କ ପ୍ରତିଶ୍ରୁତି କେତେ ଫଳପ୍ରଦ ହେବ, ତାହା କେବଳ ଦେଖିବାକୁ ବାକି ରହିଲା।
ସୁନା ଗାଁରେ ଏତେ ବଡ଼ ମେଡ଼ିକାଲ ଅଛି, ଟ୍ରିଟମେଣ୍ଟ ପାଇଁ ଆସିଥିଲି, କିଏ ବି ନାହାନ୍ତି। ଡକ୍ଟର ନାହିଁ, କମ୍ପାଉଣ୍ଡର ନାହିଁ, କିଏ ବି ନାହାନ୍ତି। ସବୁବେଳେ ଏମିତି ଚାବି ଝୁଲିଥିବ। ଏବେ ବି ସେ ନାଇକି ରହିବେ ନାହିଁ, ଡକ୍ଟର ରହିବେ ନାହିଁ କି କମ୍ପାଉଣ୍ଡର ବି ରହିବେ ନାହିଁ। ଗୋଟେ ଗାଁରେ ଗୋଟେ ଏତେ ବଡ଼ ମେଡ଼ିକାଲ ଅଛି, କ'ଣ ପାଇଁ 10ଟାରେ ଆଇବେ, 11ଟା ପର୍ଯ୍ୟନ୍ତ ନାକି ଥିବେ ଆର୍ ବାହାରି ଯିବେ।
କିଏ ରହୁନାହାନ୍ତି, ଷ୍ଟାଫ୍ ବି ରହୁନାହାନ୍ତି। ଗୋଟେ ଇଞ୍ଜୁରି କେସ୍ ଆସିଥିଲେ, ତାଙ୍କ ବାବଦରେ କ'ଣ କହିବେ ସାର୍?
ନା, ଇଞ୍ଜୁରି ମୁଁ ତ ଏବେ ଶୁଣିଲି, ଏପଟ ଯାଉଥିଲି, ସେ ଯୋଉ ଡକ୍ଟର ମ୍ୟାଡ଼ାମ କ'ଣ ସେ ଚାର୍ଜରେ ଅଛନ୍ତି, ଜଣେ ଅଛନ୍ତି ଏବିକା। ଆଉ ସେ ଇଞ୍ଜୁରି କେସ୍ ସେଇଟା ମୁଁ ପଚାରୁଥିଲି, କିଏ ଯଦି ତାଲା ଝୁଲିଛି ସେଠି, ସେ ବୋଧେ ତାଙ୍କର ସିଫ୍ଟ ଡ୍ୟୁଟି ଥିଲା। ସେ ସିଫ୍ଟ ଡ୍ୟୁଟି ଥିଲା ପରେ ସେ ଏବେ ସେକେଣ୍ଡ ସିଫ୍ଟରେ ଆଉ ଜଣେ କିଏ ଆସୁଛନ୍ତି।
ଏଇଟା ସବୁବେଳେ ଏମିତି ଚାଲୁଛି ସାର୍, କେତେ ଦିନ ଆଉ ଚାଲିବ?
ମୁଁ ସେ କଥା ହଉଛି ସିଡିଏମ୍ ସାଙ୍ଗରେ, ଡିସ୍କସନ୍ କଲା ପରେ ଜଣକୁ କାହାକୁ ଦେବେ।
କହ।
ମୁଁ ମିନତୀ ନାୟକ, ବିବି ପଞ୍ଚାୟତ ସରପଞ୍ଚ। ସବୁବେଳେ ମେଡ଼ିକାଲ ଷ୍ଟାଣ୍ଡ ଦେଉନାହାନ୍ତି। ଏବେ ଜଣେ ପେସେଣ୍ଟ ଆସିଛି, ମେଡ଼ିକାଲରେ ତାଲା ଝୁଲୁଛି।
ସ୍ୱାସ୍ଥ୍ୟସେବା ଭଳି ଏକ ଜରୁରୀକାଳୀନ ସେବା ଯୋଗାଇବା ନାଁରେ ନିରୀହ ସାଧାରଣ ଲୋକଙ୍କୁ ଠକି ଭୁଆଁ ବୁଲାଉଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନନ୍ଦାହାଣ୍ଡିରୁ ଅକ୍ଷୟ ରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।